ନମସ୍କାର। ଗୁରୁ ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ। ଆଜ୍ଞା, ଏ ବର୍ଷ 2025ରେ ମାଘ ମେଳା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ସେଇ ବିଷୟରେ ଟିକେ କୁହନ୍ତୁ।
ମହାଶୂନ୍ୟ ପରମ ବ୍ରହ୍ମ ଅଲେଖ ମହିମା ଶରଣ। ଚଳିତ ବର୍ଷ 2025 ମସିହା ମାଘ ମେଳା ଫେବୃଆରୀ 11 ତାରିଖ ଦିନ ପାଳିତ ହେବ ଏବଂ 12 ତାରିଖରେ ଶେଷ ହେବ। ଏବଂ ଆମର ଯେଉଁ ବଜାର ବିପଣୀ ଅଛି, ତାହା 7 ଦିନ 8 ଦିନ ବ୍ୟାପୀ ଚାଲିବ। ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ ସର୍ବପ୍ରଥମେ ଏହି ମର୍ତ୍ତ୍ୟମଣ୍ଡଳକୁ 1802 ଖ୍ରୀଷ୍ଟାବ୍ଦରେ ହିମାଳୟ ପାଦ ଶିଖରେ ଅବତୀର୍ଣ୍ଣ ହୋଇ 1875 ମସିହା 74 ମସିହାରେ ଜୋରନ୍ଦା ମହିମା ଗାଦିରେ 21 ହାତିଆ ଟୁଙ୍ଗିଠାରେ ସର୍ବପ୍ରଥମେ ମାଘମେଳା ଆରମ୍ଭ କରିଥିଲେ। ଆଜି ଦୀର୍ଘ 150 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ କୌଣସି ପ୍ରକାର ବାଧାବିଘ୍ନ ନଥାଇ ସମସ୍ତ ଜଗତ ଭଗତ ମଙ୍ଗଳ ନିମନ୍ତେ ପ୍ରାତଃ 3 ଘଣ୍ଟା ସମୟ ମେଢ଼ା ପରିକ୍ରମା ଉତ୍ସବ ପାଳନ କରାଯିବ। ସନ୍ଧ୍ୟା ସମୟରେ ଝାଡ଼ ଜଳିବ, ସେ ଝାଡ଼ରେ ମହଣ ମହଣ ଘିଅ, ଯାହାକି ବିଶ୍ୱ ଦରବାରରେ ବିରଳ ଜୋରନ୍ଦା ମହିମା ଆଦି। ତେଣୁ ଯେଉଁଠାରେ ଘୃତ ପୋଡ଼ାଯାଏ, ତାର ବାଷ୍ପ ଯେତେ ଦୂର ଯିବ, ସେଠି ଆଉ ଆମର ସଂକ୍ରମଣ କୌଣସି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମର ଜୋରନ୍ଦା ମହିମାଗାଦି ଏରିଆରେ ସେ ସଂକ୍ରମଣ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହୋଇନାହିଁ। ତେଣୁ ଜଗତ ଭଗତମାନେ ସମସ୍ତେ ଧାଇଁ ଆସୁଛନ୍ତି, ଆସି ପହଞ୍ଚିଲେଣି। ଆସାମରୁ ଆସି ପହଞ୍ଚିଲେଣି ସାଧୁ ଭକ୍ତ, ଆଉ ଛତିଶଗଡ଼ରୁ ଆସି ପହଞ୍ଚିଲେଣି ସାଧୁ ଭକ୍ତମାନେ। ଆଉ 9-10 ତାରିଖ ସୁଦ୍ଧା ସମସ୍ତ ସାଧୁ ଭକ୍ତମାନେ ଆସି ପହଞ୍ଚି ମାଘ ମେଳାକୁ ସରସୁନ୍ଦର କରିବେ, ସମସ୍ତେ ପ୍ରଭୁଙ୍କଠାରୁ ବିଭୁ କୃପା ଲାଭ କରିବେ।
ଆଚ୍ଛା, ଆପଣଙ୍କର ଯେଉଁ ବିସ୍ଥାପନ କରାଯାଇଥିଲା, ସେଠି ଥଇଥାନ କରାଯାଇନି, ତେବେ ଏବେ ଆପଣ କେଉଁ ଜାଗାରେ ପୂଜାର୍ଚ୍ଚନା କରିବେ?
ସେଇଟା ଗୋଟେ ବଡ଼ ତାମାନେ କୌପିନଧାରୀ ମହିମା ସମାଜ ପାଇଁ ବହୁତ ବଡ଼ ଦୁର୍ଘଟଣା, ଯାହାକି 22 ମସିହାରେ ଓଡ଼ିଶା ସରକାର ଜୋର ଜବରଦସ୍ତ ପୁଲିସ ପ୍ରଶାସନକୁ ଲଗେଇ ଆମର ସମସ୍ତ ଦୀର୍ଘ 95 ବର୍ଷର ଅନୁଷ୍ଠାନକୁ ଭାଙ୍ଗି ରୁଜି ଧୂଳିସାତ କରିଦେଲେ। ଏପର୍ଯ୍ୟନ୍ତ ସରକାର ତରଫରୁ ଆମକୁ କୌଣସି ପ୍ରକାର ଥଇଥାନ କରିନାହାନ୍ତି। କିନ୍ତୁ ଆମେ ବର୍ତ୍ତମାନ ଆମର ଜ୍ୟୋତି ମନ୍ଦିର ଦକ୍ଷିଣ ଦିଗରେ ଥିବା ଦଳକ ବୋଲି ନାମିତ ସ୍ଥାନୀୟ ନାଁରେ ସେଇଟାରେ ଗତ ବର୍ଷ କରିଥିଲୁ। ଏ ବର୍ଷ ମଧ୍ୟ ଏଠି କିଛି ଅସ୍ଥାୟୀ ଭାବରେ କରିବା ପାଇଁ କମ୍ୟୁନିଟି ମହିମା ସମାଜ ତରଫରୁ ପ୍ରଚେଷ୍ଟା ଜାରି ରଖିଛୁ।
ସରକାରଙ୍କ ପାଖରେ ଅଭିଯୋଗ କ'ଣ ଯେ ସେଠି ସ୍ଥାୟୀ ମନ୍ଦିର କରାଯିବ ନା ସେମିତି ଅସ୍ଥାୟୀ ହିସାବରେ ଆପଣ?
ସେଇଟା ସରକାରଙ୍କ ପାଖରେ ଆମେ କଲେକ୍ଟରଙ୍କୁ ଲେଖି ଜଣାଇବା ଭିତରେ ସେ କହିଲେ ମାଘ ମେଳା ସରିଲା ପରେ ଆମେ କୌଣସି ପ୍ରକାର ସ୍ଥାୟୀ ସମାଧାନ ବ୍ୟବସ୍ଥା କରିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କରିନାହାନ୍ତି। କିନ୍ତୁ ସବ୍ କଲେକ୍ଟର ଆସି ପଞ୍ଚାୟତ କହିଥିବାରୁ ସେ କିଛି ଅଳ୍ପ ଅନୁଦାନ କରି ପରିଷ୍କାର ପରିଚ୍ଛନ୍ନ କରିଦେଇଛନ୍ତି। ଆଉ ସ୍ଥାୟୀ ହେବା ପାଇଁ ଆମେ ଦାବି କରି ଆସୁଛୁ ଦୀର୍ଘ ଦିନ। ପୂର୍ବ ସରକାର ଥାଇ ସେମାନେ ମଧ୍ୟ କରିଛନ୍ତି, ଟଙ୍କା ବି ଦେଇଛନ୍ତି, କିନ୍ତୁ ସେ ଟଙ୍କାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି, ଯାହାକି ଏଇଟା ଦୁଃଖ ଏବଂ ପରିତାପର ବିଷୟ।
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।